ଦୀର୍ଘ ସମୟ ପରେ ବି ପହଞ୍ଚି ପାରିଲା ନାହିଁ ସରକାରଙ୍କ 102 ଆମ୍ବୁଲାନ୍ସ। ଟ୍ରଲିରେ ବୁହାହେଲେ ଗର୍ଭବତୀ ମହିଳା। ଆପଣ ଦେଖୁଥିବା ଏହି ଦୃଶ୍ୟଟି ଅନ୍ୟ କେଉଁ ଜାଗାର ନୁହେଁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଦୃଶ୍ୟ। ଏ ଦୃଶ୍ୟ ହିଁ ପ୍ରକୃତରେ ବୟାନ କରୁଛି କେତେ ଦୂର ବିକଶିତ ମହାକାଳପଡ଼ା। ଏ ଦୃଶ୍ୟ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼ିହି ପଞ୍ଚାୟତର ପୋଟିଆ ଗାଁରେ, ଯେଉଁଠି ଜଣେ ପ୍ରସୂତି ମହିଳାଙ୍କୁ ଲୋକେ ଟ୍ରଲିରେ ବୋହି ନେଉଛନ୍ତି, କାରଣ ଗାଁରେ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ରାସ୍ତା ନାହିଁ, ପ୍ରସୂତିଙ୍କ ପାଇଁ ସରକାରଙ୍କର ଏତେ ଯୋଜନା କ'ଣ ପାଇଁ? କ'ଣ ପାଇଁ କରାଯାଇଛି 102 ଆମ୍ବୁଲାନ୍ସ, ଯେଉଁଠି ମା ଭଉଣୀ ରାସ୍ତାରେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି? ଆମେ ଏବେ ଆଶା କରୁଛୁ କି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେବ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।